ଚାଷୀଙ୍କର ଚାଷ ଜମି ନେଇଯାଇଛନ୍ତି ରାସ୍ତା ନିର୍ମାଣ କାର୍ଯ୍ୟରେ, ଯେଉଁଥିପାଇଁ ଏବେ ଚିନ୍ତାରେ ଚାଷୀ। ତେବେ ଏହାକୁ ବିରୋଧ କରି ଯାଇଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଓଗାଁ ବ୍ଲକ ସ୍ଥିତ ଅପାମରା ଗାଁରୁ ପୁଲସଖଣ୍ଡ ଭାୟା ସାରସମାଲ ଗାଁକୁ ଚାଲିଥିବା ରାସ୍ତା ନିର୍ମାଣ କାମରେ ଚାଷୀଙ୍କ ଜମିକୁ ଠିକାଦାର ଜବରଦଖଲ କରିଛନ୍ତି। ଚାଷୀମାନେ କାମକୁ ବିରୋଧ କରିବାରୁ ଠିକାଦାର ସେମାନଙ୍କୁ ଧମକ ଦେବା ସହ ଝାମେଲା କରୁଥିବା ନେଇ ଚାଷୀମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଦେଖୁନ୍, ଆଜିର ଘଟଣା ହେଲା ଦେଗାଁ ବ୍ଲକ ସାରସମାଲ ଜିପି ପୁଲସଖଣ୍ଡ ଗାଁର ହାରାହାରି 5 ଜଣ ଚାଷୀଙ୍କର ଜମି ଉପରେ ପ୍ରଧାନମନ୍ତ୍ରୀ ରୋଡ଼ ଯାଉଛେ। ହାରାହାରି 1 ଏକର ଖଣ୍ଡେ ହେଇଯିବା 5 ଜଣ ଚାଷୀଙ୍କର ମିଶିଲେ। ସେ ଜମି ଉପରେ ପ୍ରଧାନମନ୍ତ୍ରୀ ରୋଡ଼ ଯାଉଛି, କିନ୍ତୁ ତାଙ୍କୁ କିଛି କମ୍ପେନସେସନ୍ ବି ନାଇଁ ମିଲବାର୍। ଆଉ ଯେନ୍ ଠିକାଦାର ବନଉଛନ୍ ଆଉ ଯେନ୍ ସାରସମାଲର ସରପଞ୍ଚ, ଏମାନେ ଦାଦାଗିରି କରିକିରି ସେମାନଙ୍କୁ ଡରାଇ ଧୁପେଇକିରି ରୋଡ଼ ବନଉଛନ୍ ଏବଂ ଚାଷୀମାନଙ୍କୁ ହଇରାଣ ହଉଛନ୍। ଯଦି ଏକର ଏକର ଜମି ଯିବା ଚାଷୀମାନଙ୍କର, ଚାଷୀମାନେ କେନ୍ତା କରି ବଚବେ, କେନ୍ତା କରି ଚାଷ କରିବେ? ଟିକେ ଟିକେ ଜମି ଅଛି ତାଙ୍କର। ତ ସେମାନେ ଆସିଥିଲେ ଆମର ପାଖକେ, ଆଉ ସେମାନେ ତହସିଲଦାର ନିକେ ବି ଯାଇଥିଲେ, ପୋଲିସକେ ବି ଦେଇଛନ୍, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ତେଣୁକରି ଆଜି ଆମ୍ ଆଦମୀ ପାର୍ଟି ତାଙ୍କୁ ସହଯୋଗ କରୁଛେ। ଆଜି ଆମେ ଜିଲ୍ଲାପାଳକେ ଭେଟମୁ। କାଲି ତହସିଲଦାର ସହିତ ବି ମୁଇଁ କଥା ହେଇଥିଲି। ତୁରନ୍ତ ଏଥିରେ ଆକ୍ସନ୍ ନିଆଯାଉ, ଡିମାର୍କେସନ୍ କରାଯାଉ ଏବଂ ତାଙ୍କର କ୍ଷତିପୂରଣ ଦିଆଯାଉ କହିଥିଲି। ତହସିଲଦାର ଦେଖୁଛି ଆଜ୍ଞା କହିଥିଲେ, କିନ୍ତୁ କିଛି ନାଇଁ ଦେଖିଲେ, ଆଜି ପର୍ଯ୍ୟନ୍ତ ନାଇଁ ଯିବାର। ତେଣୁକରି ଆଜି ଆମେ କଲେକ୍ଟର ପାଖକେ ଆସିଛୁଁ ଆଉ କଲେକ୍ଟରକେ ଦାବି କରମୁ ଯେ ସେଥି ଡିମାର୍କେସନ୍ କରାଯାଉ ଆଉ ଚାଷୀମାନଙ୍କର ଯେତେ ଯାଇଛି ଏରିଆ ତାଙ୍କର କ୍ଷତିପୂରଣ ଦିଆଯାଉ।
ତେବେ ଉଚିତ କ୍ଷତିପୂରଣ ପ୍ରଦାନ ନ କରି ରାସ୍ତା ନିର୍ମାଣ କରାଯାଉଛି। ଏହା ସହ ଉକ୍ତ ସଡ଼କ ନିର୍ମାଣ ଅତି ମନ୍ଥର ଗତିରେ କରାଯାଉଥିବା ବେଳେ ସଡ଼କ ନିର୍ମାଣର ମାନକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ହେଁ ଠିକାଦାର ଓ ଦେଓଗାଁ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ସେମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି।
ମୋ ନାଁ ଉପେନ୍ଦ୍ର କାଲସେ, ମୁଇଁ ପୁଲସଖଣ୍ଡରେ ରହୁଛେଁ।
କେନ୍ ବ୍ଲକ?
ବ୍ଲକ ହେଉଛି ଦେଗାଁ ବ୍ଲକ ଆଉ ସାରସମାଲ ପଞ୍ଚାୟତ।
କେନ୍ ଯାଇଛ ଏଇଟା?
ଏଇଟା କଲେକ୍ଟର ଅଫିସ୍ ଆଇଛୁଁ।
କାଣା ଅସୁବିଧା ହେଇଛି?
ସେଟା ଆଗରୁ, ବହୁତ ଦିନ ଆଗରୁ ପଞ୍ଚାୟତକେ ଛୋଟ ରାସ୍ତାଟେ ଦେଇଥିଲେ ଜମିନ, ନିଜର ଜମିନ ଉପରେ।
କାର ଜମିନ ଉପରେ?
ଶାଶୁଘର ଜମିନ ଏ, ଶାଶୁର କେହି ନାଇଁନ।
କାଣା ତାମାନେ?
ଲଳିତାପୁର। ଆର୍ ସେ ଇହାଦେ ଜୋର ଜବରଦସ୍ତ ତାମାନେ ପ୍ରଧାନମନ୍ତ୍ରୀ ରୋଡ଼ ଯାଉଛେ, ଆର୍ ସେମାନେ ମନା କଲେ ବି ଆମେ ମାନବାର୍ନି, ଆର୍ ଜୋର ଜବରଦସ୍ତ ସେନ କରୁଛନ୍।
କିଏ କରୁଛି?
ଏଇଟା ଆମର ଠିକାଦାର ମାନେ ଲାଲ ପଣ୍ଡା କାଣା ମାନେ ସାରସମାଲ ଗ୍ରାମବାସୀମାନେ ଆସିକରି ମନା କରୁଛନ୍, ଜୋର ଜବରଦସ୍ତ ତାମାନେ ନେବାର୍ ଲାଗି ଚେଷ୍ଟା କରୁଛନ୍।
ରୋଡଟା ଯେନ୍ ଯାଇଛି ସେଟା କେତେ ଜଣ ଚାଷୀଙ୍କର?
5 ଜଣ ଚାଷୀ ଅଛନ୍ ସେଠି। ଆମରଟା ମୁଁ ପହେଲା ଯାଉଛେ, ଆମର ଶାଶୁଘରଟା।
ଟୋଟାଲ କେତେ ଜାଗା ହେବା?
ଟୋଟାଲ ଏକଡ଼େ ପାଖେ ପଲେଇ ଯିବ ପୁରା, ସାଇଡ଼୍ ସାଇଡ଼୍ରେ ଯାଉଛି, ଆଉ ମେନ୍ ଜାଗା ହେଉଛି ଆମରଟା ଯାଉଛି।
ସେଟାକେ ନେଇକରି କାହା କାହାକେ ଅଭିଯୋଗ କରିଥିଲେ ଆଗରୁ?
ଅଭିଯୋଗ ଆମେ ଥାନାରେ ଦେଇଛୁଁ, ଦେଗାଁ ଥାନା, ତହସିଲ ଅଫିସ୍ ଦିଆଯାଇଛି। ଆଜି କଲେକ୍ଟର ନିକେ ଆସିଛୁଁ ଆଉ ତାମାନେ ଅଭିଯୋଗ କରୁଛୁଁ ଯେ ସେମାନେ ଏଇଟା କରୁନ୍ ବୋଲିକରି, ବାକି କିଛି ଶୁଣବାର୍ ନି ସେମାନେ। 3 ଦିନ ହେଲାନ ଆମେ କରୁଛୁଁ।
ବର୍ତ୍ତମାନ ସେମାନେ କେମିତି ଚାଷ କରିବେ ତାକୁ ନେଇ ଚିନ୍ତାରେ। ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏହାର ତଦନ୍ତ କରି ଚାଷୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।